ଆଜି ହେଉଛି ବିଧାନସଭା ପାଇଁ ଐତିହାସିକ ଦିନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାରେ ନିଜର ଅଭିଭାଷଣ ରଖିବେ। ତେବେ ତାହାର ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସହିତ ବିଜେଡ଼ି ବିଧାୟିକା ଅଛନ୍ତି। ତେବେ ସେ ସମୟରେ ଯେତେବେଳେ ସେ ବିଧାୟିକା ଥିଲେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ବିଧାୟିକା ଥିଲେ, ତାଙ୍କ ସାଙ୍ଗରେ ରହିଥିଲେ ପ୍ରମିଳା ମଲ୍ଲିକ। ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ରୂପେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2000ରୁ 2004, 2004ରୁ 2009 ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଆପଣ ମଧ୍ୟ ସେହି ସମୟରେ ବିଧାୟିକା ଥିଲେ। କ'ଣ ରହିଥିଲା ସେ ସମୟରେ ଆପଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ ଥିଲା? କାରଣ ସେ ସମୟରେ ମେଣ୍ଟ ସରକାର ଚାଲୁଥିଲା, ବିଜେପି ଏବଂ ବିଜେଡ଼ି ମଧ୍ୟରେ ମେଣ୍ଟ ସରକାର ରହିଥିଲା।
ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବିଧାୟିକା ଭାବରେ ଏବଂ ମନ୍ତ୍ରୀ ଭାବରେ ସେ ଯେତେବେଳେ କାମ କରିଛନ୍ତି, ଓଡ଼ିଶାର ଯେଉଁ ବିଭାଗ ନେଇଥିଲେ ସେ ବିଭାଗରେ ବହୁତ ଭଲ କାମ କରିଛନ୍ତି। ସେ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ଏବଂ ଏରିଆ ପାଇଁ ଯାହା କାମ କରିଛନ୍ତି, ବିଭାଗ ପାଇଁ ମଧ୍ୟ ବହୁତ ଭଲ କାମ କରିଛନ୍ତି। ଆମର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବିଭିନ୍ନ ସଭା ସମିତିରେ ଆମେ ଏକାଠି ହେଇଛୁ, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଏକାଠି ହେଇଛୁ। ଆମର ଯେଉଁ ବିଭିନ୍ନ ବାଇ ଇଲେକ୍ସନ୍ ହୁଏ, ସେତେବେଳେ ଆମେ ସାଙ୍ଗ ହେଇକି ପ୍ରଚାର କରିବାକୁ ମଧ୍ୟ ଯାଉ। ବିଭିନ୍ନ ଜାଗାରେ ରାଜନୈତିକ ସଭା ସମିତି ହେଉ ଏବଂ ଯାହା ବିଧାନସଭାର ଆଲୋଚନା ହେଉ, ଆମେ ସବୁବେଳେ ଏକାଠି ହେଇକି କାମ କରୁ ଏବଂ ବହୁତ ଭଲ ସମ୍ପର୍କ ଥିଲା। ଆଜି ମହାମହିମ ଆସୁଛନ୍ତି ଏବଂ ପୂର୍ବ କଥା ଆମେ ନିଶ୍ଚିତ ଭାବରେ ମନେ ପକାଇବୁ ଏବଂ ଆମେ ସ୍ୱାଗତ କରିବୁ। ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ ଗୌରବ, ସାରା ଭାରତବର୍ଷର ମୁଖ୍ୟ ଭାବରେ ଆଜି ଆସୁଛନ୍ତି। ଆମେ ସମସ୍ତେ ଖୁସି ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
ତେବେ ଯେତେବେଳେ ବିଧାନସଭାରେ ଆପଣ ରହୁଥିଲେ ଏବଂ ସଚିବାଳୟରେ ମଧ୍ୟ ଆପଣ ବସୁଥିଲେ, ସେ ସମୟରେ ଯେତେବେଳେ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଉ, ସେ ସମୟରେ ଏକାଠି ରହୁଥିଲେ, କ'ଣ ରହିଥିଲା ସେ ସମୟର ସ୍ଥିତି, କ'ଣ ରହୁଥିଲା ଚିତ୍ର, କ'ଣ ରହୁଥିଲା?
ମହିଳା ବିଧାୟିକା ହିସାବରେ ଆମେ ଏକାଠି ବସୁଥିଲୁ, ଏକାଠି ଆଲୋଚନା କରୁଥିଲୁ କିଭଳି ଭାବରେ ବିଧାନସଭାକୁ ଆମେ ସମ୍ମୁଖୀନ ହେବୁ, ବିଧାନସଭାରେ ଆମର କଥା କେମିତି ଭାବରେ ଉପସ୍ଥାପନ କରିବୁ ଏବଂ ସେ କିଭଳି ଭାବରେ ଉତ୍ତର ଉପସ୍ଥାପନ କରିବେ, ଆମେ କିଭଳି ଭାବରେ କେଉଁ ପ୍ରଶ୍ନ କିଭଳି ଭାବରେ ଉପସ୍ଥାପନ କଲେ ଗ୍ରହଣୀୟ ହେବ, ସେ କଥା ଆମେ ଉଭୟ ଆଲୋଚନା କରୁଥିଲୁ।
ଆଉ କିଛି ସ୍ମୃତି ଯାହା ରହିଥିଲା, ଯାହାକି କୁହାଯାଉଛି ରୁମ୍ ନମ୍ବର 11, ସେଠାରେ ତାଙ୍କର କାର୍ଯ୍ୟ କରୁଥିଲେ, ସେ କାମ କରୁଥିଲେ ଏବଂ ତାର ସେ ଯେଉଁ ରୁମ୍ ନମ୍ବର 11 ସ୍ମୃତି ଆପଣଙ୍କ ମନରେ କିଛି ରହିଛି? କିଭଳି ଭାବେ କାମ ରହୁଥିଲା, ଆପଣ ତାଙ୍କ ପାଖକୁ ଯାଉଥିଲେ, ମନ୍ତ୍ରୀ ସେତେବେଳେ ରହିଥିଲେ, କିଛି କାମ ରହୁଥିଲା, ତାଙ୍କର ମଧ୍ୟ କିଛି କାମ ରହୁଥିବ, କିଛି ଆଲୋଚନା ରହୁଥିଲା କି ସେ ସମୟରେ?
ନିଶ୍ଚିତ ଭାବରେ ଆମର ଆଲୋଚନା ରହୁଥିଲା। ବିଭାଗର ବିଭିନ୍ନ କାମ ଆମେ ମଧ୍ୟ ନେଇକି ଯାଉଥିଲୁ ତାଙ୍କ ପାଖକୁ। ସେ ମଧ୍ୟ ସବୁ କଥାରେ ଆମକୁ ସାହାଯ୍ୟ କରୁଥିଲେ ଏବଂ ସେ ଯେତେବେଳେ ବିଧାୟିକା ଥିଲେ 2004 2009, ମୁଁ ସେତେବେଳେ ମନ୍ତ୍ରୀ ଥିଲି, ସେ ମଧ୍ୟ ବିଭିନ୍ନ କଥା ଆମକୁ ବରାଦ କରୁଥିଲେ। ଆମେ ସାଙ୍ଗ ହେଇକି ଏକାଠି କାମ କରିଛୁ ଏବଂ ବହୁତ ଭଲ ସମ୍ପର୍କ ଭିତରେ ବିଧାନସଭାରେ ଆମେ ସମସ୍ତ କଥାକୁ ଉପସ୍ଥାପନ କରିବାର ସୁଯୋଗ ପାଇଛୁ।
ସେତେବେଳେ ମନ୍ତ୍ରୀ, ଆଜି ମହାମହିମ ରାଷ୍ଟ୍ରପତି, ଆଜି ତାଙ୍କୁ ବିଧାନସଭାରେ ଭେଟିବାର ସୁଯୋଗ ମିଳିବ, କ'ଣ ଆଲୋଚନା କରିବେ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଆମେ ପୁରୁଣା କଥା ଆଲୋଚନା କରିବୁ ଏବଂ ଭାରତବର୍ଷର ଯେତେବେଳେ ସେ ମହାମହିମ ରାଷ୍ଟ୍ରପତି, ସେ ଯାହା ଭାରତବର୍ଷର ଯାହା ଆମକୁ ଶିକ୍ଷା ଦେବେ, ଭାରତବର୍ଷର ବିଭିନ୍ନ ଅନୁଭୂତି ଆମକୁ କହିବେ, ଆମେ ଶୁଣିବୁ। ଆମେ ପୂର୍ବ କଥା ମଧ୍ୟ ଆଜି ମନେ ପକାଇବୁ।
ନିଶ୍ଚିତ ରୂପେ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରମିଳା ମଲ୍ଲିକ ଏବଂ ଯାହା କହୁଥିଲେ, ଯେତେବେଳେ ସେ ମନ୍ତ୍ରୀ ରହିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ସହିତ ମନ୍ତ୍ରୀ ରହିଥିଲେ ଏବଂ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଆସୁଛନ୍ତି, ତମାମ ବିଧାୟକମାନଙ୍କୁ ନିଜର ଅଭିଭାଷଣ ରଖିବେ, ସେ ସମୟରେ ପ୍ରମିଳା ମଲ୍ଲିକ ପୁରୁଣା ସ୍ମୃତି, ଦ୍ରୌପଦୀ ମୁର୍ମୁଙ୍କ ସହିତ ପୁରୁଣା ସ୍ମୃତିକୁ ସାଉଁଟୁଛନ୍ତି।